ପାଇପ୍ ପଡ଼ିଛି, ଟ୍ୟାପ୍ ବି ଲାଗିଛି, ହେଲେ ପାଣିର ଦେଖା ନାହିଁ। ଏଭଳି ସ୍ଥିତି ରହିଛି କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳ ପାଡୁଆ ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତ ପକ୍ଷରୁ ଏଠାରେ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲେ ସୁଦ୍ଧା ତାହା ଲୋକଙ୍କ କାମରେ ଆସୁନି। ଏ ହେଉଛି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାଡୁଆ ପଞ୍ଚାୟତ ସଦର ମହକୁମାର ଉପର ସାହି। ସାହିରେ ପ୍ରାୟ 80 ଜଣ ବସବାସ କରନ୍ତି। ଏଠାକାର ଲୋକଙ୍କ ଜଳକଷ୍ଟ ମେଣ୍ଟାଇବା ପାଇଁ 2013ରୁ 14 ଆର୍ଥିକ ବର୍ଷ 25 ଲକ୍ଷ, ଗଲା 5 ବର୍ଷରେ 17 ଲକ୍ଷ ଟଙ୍କା ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତିଆରି କରିଥିଲା ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଥିଲା। ଜଳ ଯୋଗାଣ ପାଇଁ ଇନଟେକ୍ ୱେଲ୍ ଠାରୁ ଆରମ୍ଭ କରି ସାହି ଭିତରକୁ ପାଇପ୍ ସଂଯୋଗ କରାଯାଇଛି, ହେଲେ ତାହା କାମରେ ଲାଗୁନି। ଦିନକ ପାଇଁ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ପାଇପ୍ ସବୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଲୋକେ କେବେ ପାଣି ଆସିବ ସେଥିପାଇଁ ଚାତକ ପରି ଚାହିଁ ବସିଛନ୍ତି। ବାରମ୍ବାର କର୍ତ୍ତୃପକ୍ଷକୁ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ କରାଯାଇଥିବା ଏହି ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି ଉପର ସାହି ଲୋକେ ପ୍ରଶ୍ନ କରିଛନ୍ତି। ସାହିରେ ଏତେ ଲୋକଙ୍କ ପାଇଁ ମାତ୍ର ଦୁଇଟି ନଳକୂପ ଥିବାବେଳେ ସେଥିରୁ ପାଣି ବାହାରିବା ବହୁତ କଷ୍ଟ। ସକାଳୁ ସଞ୍ଜ ଯାଏ ସେହି ନଳକୂପ ପାଖରେ ମହିଳା ଗରା ବାଲ୍ଟି ଧରି ଭିଡ଼ ଜମାଉଛନ୍ତି। ପାଣି ନେବା ପାଇଁ ସେମାନଙ୍କ ମଧ୍ୟରେ ଚାଲେ ପ୍ରତିଦ୍ୱନ୍ଦିତା। ଅଧିକ ପାଣି ପାଇବା ପାଇଁ ଜୀବନକୁ ବାଜି ଲଗାଇ ଟ୍ରେନ୍ ଲାଇନ୍ ପାର ହେବାକୁ ପଡ଼େ। ତଳ ସାହିରେ ସମସ୍ତଙ୍କ ଘରେ ଘରେ ପାଣିର ସୁବିଧା ରହିଥିବା ବେଳେ ଚଳିତ ମାସରେ ସୋଲାର ପାଣି ଯନ୍ତ୍ର ଏକ ନଳକୂପରେ ସଂଯୋଗ କରୁଥିବା ବେଳେ ଉପର ସାହିର ଶତାଧିକ ମହିଳା ଉକ୍ତ ସୋଲାର ପାଣି ଯନ୍ତ୍ରକୁ ନିଜ ସାହିରେ ସଂଯୋଗ କରିବାକୁ ନେଇ ଆସିଥିଲେ। ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ, ଆମ ସାହିରେ ପାଣିର ଅସୁବିଧା, ତେଣୁ ପାଣି ଯନ୍ତ୍ର ଆମ ସାହିରେ ଲଗାଯାଉ ବୋଲି ଆଡ଼ି ବସିଛନ୍ତି ମହିଳାମାନେ। ଅନ୍ୟ ଦିନମାନଙ୍କ କଥା କହିଲେ ଚଳିବ, କିନ୍ତୁ ଖରାଦିନ ଆସିଗଲେ ଚଡ଼କ ପଡ଼େ ଏହି ଗ୍ରାମବାସୀଙ୍କ ଉପରେ। ଖରାଦିନେ ସେମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥାଏ। ପାଣି ପାଇଁ ହନ୍ତସନ୍ତ ହେଉଥାନ୍ତି ଏହି ଗ୍ରାମର ଲୋକମାନେ। ତେବେ କେବେ ଏମାନଙ୍କ ସମସ୍ୟା ଦୂର ହେବ ତାହା ଦେଖିବା ବାକି ରହିଲା। କୋରାପୁଟ ଜିଲ୍ଲାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।